ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ, କାବ୍ୟକୃତି ବିଷୟରେ ଆଲୋଚନା କରିବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ କାବ୍ୟ ଯୁଗର ଶ୍ରେଷ୍ଠ କବି। ସେ ରୀତିକବି, ଆଳଙ୍କାରିକ କବି, ଶୃଙ୍ଗାରୀ କବି, ଶବ୍ଦ କବି, ଅର୍ଥ କବି, ସର୍ବୋପରି ସେ ହେଉଛନ୍ତି ଜୀବନ ଓ ଯୌବନର କବି। ଅପାର କାବ୍ୟ ସଂସାର ସୃଷ୍ଟି କରି ଉପେନ୍ଦ୍ର ଭଞ୍ଜ ପ୍ରଜାପତି ଆସନରେ ଆସୀନ। ତାଙ୍କ କବି ପ୍ରତିଭାର ପଟାନ୍ତର ନାହିଁ। କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତୀୟ ସାହିତ୍ୟରେ ସେ ନିଜର ଅସାଧାରଣ କବିତ୍ୱ, ଗଭୀର ପାଣ୍ଡିତ୍ୟ ପାଇଁ ସୁବିଦିତ। ରାଜକୀୟ ଐଶ୍ୱର୍ଯ୍ୟ ଓ ଭୋଗବିଳାସକୁ ତୁଚ୍ଛ କରି ସେ ଜୀବନ ସାରା ନିଜକୁ ସାହିତ୍ୟ ସାଧନାରେ ନିବିଷ୍ଟ କରିଥିଲେ। ଓଡ଼ିଆ ଭାଷା ସାହିତ୍ୟର ଏକ ଯୁଗ ସନ୍ଧିକ୍ଷଣରେ କବିଙ୍କ ଜନ୍ମ ଓ କବିତ୍ୱର ବିକାଶ ଘଟିଥିଲା। କବି ଯେଉଁ ସମୟରେ ଲେଖନୀ ଚାଳନା କରିଥିଲେ, ସେହି ସମୟରେ ସଂସ୍କୃତ ଭାଷାର ବେଶ ପ୍ରଭାବ ଥିଲା। ଓଡ଼ିଆ ଭାଷା ଓ ସାହିତ୍ୟକୁ ସଂସ୍କୃତ ଭାଷାର ଏବଂ ସାହିତ୍ୟର ସମକକ୍ଷ କରିବାକୁ ସେ ଚେଷ୍ଟା କରିଥିଲେ। ସେ ନବ ନବ ଉନ୍ମେଷଶାଳିନୀ ପ୍ରଜ୍ଞାର ଅଧିକାରୀ ଥିଲେ। ସଂସ୍କୃତ କାବ୍ୟାଦର୍ଶକୁ ଗ୍ରହଣ କରି ରସାଳ ମନୋମୁଗ୍ଧକର ଭଞ୍ଜୀୟ କାବ୍ୟ ପାରାବର ସୃଷ୍ଟି କରି ତହିଁରେ କାବ୍ୟାମୋଦୀ, ରସଗ୍ରାହୀ ଓ ବିଦଗ୍ଧ ପାଠକ ଅବଗାହନ କରିବା ପାଇଁ ସେ ଦେଇଛନ୍ତି ଦିବ୍ୟ ପ୍ରେରଣା। ଅପାର କାବ୍ୟ ସଂସାର ସୃଷ୍ଟି କରି କାବ୍ୟକାର ଉପେନ୍ଦ୍ର ପ୍ରଜାପତି ଆସନରେ ଆସୀନ। କାବ୍ୟରେ ପାଣ୍ଡିତ୍ୟର ପ୍ରକର୍ଷ, ଶବ୍ଦ ଓ ଅର୍ଥର ଯଥାଯଥ ବିନ୍ୟାସ, ରସ ଓ ଅଳଙ୍କାରର ପ୍ରୟୋଗ, ବିଷୟ ଚୟନରେ ଯୋଗ୍ୟ ପ୍ରବଣତା ଏବଂ ସର୍ବୋପରି ଚମତ୍କାରିତା ସୃଷ୍ଟି କରି କବି ଉପେନ୍ଦ୍ର ସମଯୁଗୀୟ ପ୍ରମୁଖ କବି ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, କବିସୂର୍ଯ୍ୟ ବଳଦେବ ରଥ, ବ୍ରଜନାଥ ବଡ଼ଜେନା, ଯଦୁମଣି ମହାପାତ୍ର ପ୍ରଭୃତିଙ୍କୁ ଅତିକ୍ରମ କରିଯାଇଛନ୍ତି। ଉପେନ୍ଦ୍ର ଥିଲେ ଉଚ୍ଚକୋଟୀର ସର୍ଜନଶୀଳ କବି। ତାଙ୍କ କବି ପ୍ରତିଭାର ପଟାନ୍ତର ନାହିଁ। ଯଥାର୍ଥରେ ଉତ୍କଳୀୟ ସାରସ୍ୱତ ଜଗତରେ ଉପେନ୍ଦ୍ର ଏକ ଅମ୍ଳାନ ପ୍ରତିଭା। ବସ୍ତୁତଃ ସେ କବି ଗୁରୁ ଭାବରେ ସୁପ୍ରତିଷ୍ଠିତ ଏବଂ ମହାକବି ଆସନରେ ଆସୀନ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ ଘୁମୁସର ରାଜବଂଶଜ। ଘୁମୁସରର ନରପତି ପ୍ରତାପ ଧନଞ୍ଜୟ ଭଞ୍ଜଙ୍କର ସେ ପୌତ୍ର ଥିଲେ। ନରେଶ ନୀଳକଣ୍ଠ ଭଞ୍ଜ ତାଙ୍କର ପିତା ଓ ରତ୍ନାବତୀ ତାଙ୍କର ମାତା ଥିଲେ। ଉପେନ୍ଦ୍ର ଭଞ୍ଜ ନିଜର ବଂଶ ପରିଚୟ ଦେଇ ଲେଖିଛନ୍ତି, ଯେ ବଂଶେ ଇଷ୍ଟ ଦୁର୍ଗା ଦେବୀ ବରହି କୋଷରୁ ସମ୍ଭବୀ, ମନୁଷ୍ୟ ଏହି ଅଦ୍ଭୁତ ଭଞ୍ଜାନୁଭଞ୍ଜ ନାମ ଶତ, ବିଶିଷ୍ଟ ବଶିଷ୍ଠ ପାଳକା ଶ୍ରୀରାଜ ଦତ୍ତ ରାଜଟୀକା, ସେକୁଳେ ରାଜା ଧନଞ୍ଜୟ ସମସ୍ତ ଗୁଣର ନିଳୟ, ଘୁମୁସର ଅଧିପ ପଣେ ଲୋକେ ବିଖ୍ୟାତ କବି ଗୁଣେ, ଉଦ୍ବତ ତାହାଙ୍କ ତନୁଜ ନରେଶ ନୀଳକଣ୍ଠ ଭଞ୍ଜ, ତାହାଙ୍କ ଜ୍ୟେଷ୍ଠ ସୁତ ମୁହିଁ ଉପେନ୍ଦ୍ର ଭଞ୍ଜ ନାମ ବହି। କବି ସମ୍ରାଟ ଭଞ୍ଜପୁରୀ ଭୋଇବଂଶର ରାଜା ଦିବ୍ୟସିଂହ ଦେବ ଗଜପତିଙ୍କ ସମସାମୟିକ ଥିଲେ। ରସଲେଖା କାବ୍ୟରେ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଦିବ୍ୟସିଂହ ଗଜପତି ଅଙ୍କ ସପତି ବିଂଶତି, ଶେଷ ଦିନେ ଶେଷ ଏହୁ ଗୀତ ଦେଶେ ଦେଶେ ହେଉ ଖ୍ୟାତ, ମୋହୁ ଏ ରସିକ ଚିତ୍ତ ହରିହର କରନ୍ତୁ ଏମନ୍ତେ ଯେ। ଓଡ଼ିଶା ଇତିହାସରେ ଅତି ପ୍ରାଚୀନ ଓ ବିଖ୍ୟାତ ରାଜବଂଶ ମଧ୍ୟରେ ଭଞ୍ଜ ରାଜବଂଶ ସୁବିଖ୍ୟାତ। ଖ୍ରୀଷ୍ଟାବ୍ଦ ନବମ ଶତାବ୍ଦୀରେ ଏହି ବଂଶର ଉତ୍ପତ୍ତି ଘଟିଥିଲା। ଐତିହାସିକଙ୍କ ମତରେ ଭଞ୍ଜମାନଙ୍କ ବଂଶଧରମାନେ ଗଞ୍ଜାମ ଜିଲ୍ଲାର ଘୁମୁସର ରାଜ୍ୟରେ ଭଞ୍ଜ ରାଜବଂଶ ପ୍ରତିଷ୍ଠା କରିଥିଲେ। ଏହି ରାଜ୍ୟର 50ତମ ରାଜା ହେଉଛନ୍ତି ପ୍ରତାପ ଧନଞ୍ଜୟ ଭଞ୍ଜ। ଖ୍ରୀଷ୍ଟାବ୍ଦ 1637ରୁ 1701 ଯାଏଁ ଦୀର୍ଘ 65 ବର୍ଷ ଧରି ସେ ରାଜ୍ୟର ଶାସନ ଭାର ଗ୍ରହଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ପୁତ୍ର ନୀଳକଣ୍ଠ ଭଞ୍ଜ ଶାସନ ଭାର ଗ୍ରହଣ କରିଥିଲେ। ଉପେନ୍ଦ୍ର ଭଞ୍ଜ ତାଙ୍କ ପୁତ୍ର। ଘୁମୁସରର କୁଲାଡ଼ଠାରେ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମ। ତାଙ୍କ ଜନ୍ମ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଇପାରି ନାହିଁ। 1685 ଖ୍ରୀଷ୍ଟାବ୍ଦରେ ଉପେନ୍ଦ୍ର ଜନ୍ମ ହୋଇଥିବା କଥା ଭଞ୍ଜ ସାହିତ୍ୟର ଗବେଷକ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ମତ ଦେଇଥିଲା ବେଳେ କେହି କେହି ଆଲୋଚକ ତାଙ୍କର ଜନ୍ମ 1675ରୁ 76 ମଧ୍ୟରେ ହୋଇଥିବାର ଅନୁମାନ କରିଛନ୍ତି। ଅନ୍ୟ କେତେକ ଆଲୋଚକ ଉପେନ୍ଦ୍ରଙ୍କ ଜନ୍ମସାଲ ଖ୍ରୀଷ୍ଟାବ୍ଦ 1670 ବୋଲି ଯୁକ୍ତି ବାଢ଼ିଥିଲା ବେଳେ ଅନ୍ୟ କେହି କେହି 1598 ମାଘ ମାସ ଶୁକ୍ଳ ପଞ୍ଚମୀ ଦିନ ତାଙ୍କର ଜନ୍ମ ହୋଇଥିବା ମତ ଦେଇଥାନ୍ତି। ଏଇଭଳି ଅନେକ ବାଦ ବିବାଦ ମଧ୍ୟରେ ଅନେକ ଆଲୋଚକ 1670 ଖ୍ରୀଷ୍ଟାବ୍ଦକୁ ଉପେନ୍ଦ୍ରଙ୍କ ଜନ୍ମସାଲ ବୋଲି ଧରି ନେଇଛନ୍ତି। ଏହା ଆନୁମାନିକ ହେଲେ ମଧ୍ୟ ବହୁଳ ଭାବରେ ଗ୍ରହଣ କରାଯାଇଛି। ମାତା ରତ୍ନାବତୀ ଓ ପିତାମହୀ ମଣ୍ଡା ଦେବୀଙ୍କ ସ୍ନେହ ଶ୍ରଦ୍ଧାରେ ପାଳିତ ଉପେନ୍ଦ୍ରଙ୍କ ପିଲାଦିନ ବିଳାସ ବ୍ୟସନର ପ୍ରାଚୁର୍ଯ୍ୟ ମଧ୍ୟରେ କଟିଥିଲା। 5 ବର୍ଷ ବୟସରେ ତାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା। ପିତାମହ ଧନଞ୍ଜୟ ଭଞ୍ଜ ଓ ପିତା ନୀଳକଣ୍ଠ ଭଞ୍ଜ ଉପେନ୍ଦ୍ରଙ୍କ ବାଲ୍ୟ ଶିକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦେଇଥିଲେ। କମ୍ ବୟସରୁ ହିଁ ସେ ମାତୃଭାଷା, ସାଧାରଣ ଅଙ୍କ ଆଦିରେ ଯଥେଷ୍ଟ ପାରଙ୍ଗମତା ହାସଲ କରିଥିଲେ। ସଂସ୍କୃତ ଶିକ୍ଷା ପାଇଁ ରାଜା ଧନଞ୍ଜୟ ପୁରୀରୁ ସଂସ୍କୃତ ପଣ୍ଡିତମାନଙ୍କୁ କୁଲାଡ଼ ଅଣାଇଥିଲେ। ଉପେନ୍ଦ୍ରଙ୍କୁ ଯେତେବେଳେ ମାତ୍ର 9 ବର୍ଷ ବୟସ ହୋଇଥାଏ, ସେତେବେଳେ ସେ ବ୍ୟାକରଣ, ଅଭିଧାନ, କାବ୍ୟ, ମହାକାବ୍ୟ, ଅମରକୋଷ, ତ୍ରିକାଣ୍ଡ, ଯାଦବ, ଶାଶ୍ୱତ, ମେଦିନୀ ଏସବୁକୁ ଆୟତ୍ତ କରି ପକାଇଥିଲେ। ଅସାଧାରଣ ଶକ୍ତିର ସେ ଥିଲେ ଅଧିକାରୀ। ଏହିସବୁ ବିଦ୍ୟା ବ୍ୟତୀତ ବିଶ୍ୱପ୍ରକାଶ, ବିଶ୍ୱନାଥ କବିରାଜ, ଭୋଜରାଜ, ଦଣ୍ଡୀ, ମମ୍ମଟ ଭଟ୍ଟ, ଆନନ୍ଦବର୍ଦ୍ଧନ ପ୍ରମୁଖଙ୍କ ଅଳଙ୍କାରକୁ ଅନାୟାସରେ ବୁଝି ନେଇଥିଲେ। ଶାସ୍ତ୍ର ପୁରାଣ ପାଠ ଛଡ଼ା ଅଶ୍ୱାରୋହଣ, ଖଡ଼୍ଗଚାଳନା, ଶିକାର ଆଦି କ୍ଷେତ୍ରରେ ମଧ୍ୟ ତାଙ୍କର ବିଶେଷ ଆଗ୍ରହ ରହିଥିଲା। କମ୍ ବୟସରୁ ଉପେନ୍ଦ୍ର କାବ୍ୟ କବିତା ପଢ଼ିବା ଅଭ୍ୟାସ କରିଥିଲେ। ବୟସ ବୃଦ୍ଧି ସଙ୍ଗରେ ତାଙ୍କ ମନରେ ଅଧିକ କବିତ୍ୱର ବାସନା ବୃଦ୍ଧି ପାଇଲା। ଏ ଦିଗରେ ସିଦ୍ଧି ପାଇବାକୁ ସେ ରାମ ତାରକ ମନ୍ତ୍ର ସାଧନ କରିଥିଲେ ଏବଂ ଏହି ମନ୍ତ୍ର ପ୍ରାପ୍ତି ସମ୍ପର୍କରେ କବି ନିଜେ ସ୍ୱୀକାର କରିଛନ୍ତି ଯେ ତାରକ ମନ୍ତ୍ର ପରସାଦେ ମୋହର କବି ପଣ ଉଦେ। ସିଦ୍ଧି ଲାଭ କରିବା ପରେ ଉପେନ୍ଦ୍ର ଭଞ୍ଜ କାବ୍ୟ କବିତାରେ ଗଭୀର ମନୋନିବେଶ କରିଥିଲେ। ଅପୂର୍ବ କବିତ୍ୱ ଓ ପାଣ୍ଡିତ୍ୟର ସେ ଥିଲେ ଅଧିକାରୀ। ସଂସ୍କୃତ ସାହିତ୍ୟରେ କାଳିଦାସ ଅଦ୍ୱିତୀୟ ସ୍ରଷ୍ଟା ଓ ସାଧକ ଥିଲେ। ପୃଥିବୀରେ ତାଙ୍କ ସହିତ ସମକକ୍ଷ କେହି ନଥିଲେ। ଠିକ୍ ସେମିତି ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟରେ ଅନବଦ୍ୟ ସାଧକ। ପଣ୍ଡିତ ଗୌରୀ କୁମାର ବ୍ରହ୍ମା ଏ ସମ୍ପର୍କରେ ଯଥାର୍ଥରେ କହିଛନ୍ତି, ଉପେନ୍ଦ୍ର ଶବ୍ଦଶାସ୍ତ୍ରରେ ଅଦ୍ଭୁତ ପାଣ୍ଡିତ୍ୟ କଥା ଯାହା କହିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ପୃଥିବୀର କୌଣସି କବି ଏପରି ଶବ୍ଦଶାସ୍ତ୍ରରେ ପଣ୍ଡିତ ନଥିଲେ କହିଲେ ସତ୍ୟର କିଛି ମାତ୍ର ଅପଳାପ ହେବ ନାହିଁ। ବାସ୍ତବରେ କବି ଉପେନ୍ଦ୍ର ଭଞ୍ଜ ଥିଲେ ଉତ୍କଳ ସାହିତ୍ୟେ କବି କାଳିଦାସ। ଉପେନ୍ଦ୍ର ରାଜପୁତ୍ର ଥିଲେ ହେଁ ରାଜ୍ୟ ଶାସନ ପ୍ରତି ସମ୍ପୂର୍ଣ୍ଣ ଭାବରେ ଉଦାସୀନ ଥିଲେ। ରାଜସିଂହାସନ ପାଇଁ ରକ୍ତପାତ, ହତ୍ୟା, ଶଠତା, ଷଡ଼ଯନ୍ତ୍ର ଲାଗି ରହିଥିଲା, ଯାହାକୁ ସେ ଅତିଶୟ ଘୃଣା କରୁଥିଲେ। କେବଳ କବିତ୍ୱ ତାଙ୍କ ଜୀବନର ପରମ ଲକ୍ଷ୍ୟ ଥିଲା। ତାଙ୍କର ଅମର ଲେଖନୀରୁ ବହୁ କାବ୍ୟ, କବିତା, ଛନ୍ଦ, ଚଉପଦୀ, ଭଜନ, ଜଣାଣ ସୃଷ୍ଟି ହୋଇଛି।
ସେଗୁଡ଼ିକ ସାହିତ୍ୟ ଭଣ୍ଡାରର ଅମୂଲ୍ୟ ରତ୍ନ। କବି ତାଙ୍କ ଜୀବନ କାଳ ମଧ୍ୟରେ ପ୍ରାୟ 80 ଖଣ୍ଡ କାବ୍ୟ ଗ୍ରନ୍ଥ ରଚନା କରିଥିବା କଥା ଜଣାପଡ଼େ। ସେଥିମଧ୍ୟରୁ କେତୋଟି ପ୍ରକାଶ ପାଇଛି ଏବଂ ଆଉ କେତୋଟି ଅପ୍ରକାଶିତ ମଧ୍ୟ ରହିଛି। ପ୍ରକାଶିତ ଗ୍ରନ୍ଥମାନଙ୍କ ମଧ୍ୟରେ ରହିଛି ବୈଦେହୀଶ ବିଳାସ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ଚିତ୍ରକାବ୍ୟ ବନ୍ଧୋଦୟ, ଅବନାରସ ତରଙ୍ଗ, ରସପଞ୍ଚକ, ଗୀତାଭିଧାନ, ବଜାର ବୋଲି, ଯମକରାଜ ଚଉତିଶା, ରସଲେଖା ପ୍ରଭୃତି। ଅପ୍ରକାଶିତ ଗ୍ରନ୍ଥ ମଧ୍ୟ ରହିଛି ଇଚ୍ଛାବତୀ, କଳାବତୀ, କୃଷ୍ଣ ବିହାର, ପ୍ରେମଲତା, ରସଲୀଳା, ଶୋଭାବତୀ, ଗରୁଡ଼ ଗୀତା ଇତ୍ୟାଦି। କବିଙ୍କ ସୃଷ୍ଟି ସମ୍ଭାରକୁ ଯଦି ଆମେ ଭାଗ କରିବା, ତେବେ ପ୍ରଥମେ ଆସିବ ପୌରାଣିକ କାବ୍ୟ, ଯେମିତିକି ବୈଦେହୀଶ ବିଳାସ, ଅବନାରସ ତରଙ୍ଗ, ଛାନ୍ଦଭୂଷଣ, ସୁଭଦ୍ରା ପରିଣୟ, ଚିତ୍ରଲେଖା, ପୁରୁଷୋତ୍ତମ ମାହାତ୍ମ୍ୟ ଇତ୍ୟାଦି। ସେହିପରି କିଛି କାଳ୍ପନିକ କାବ୍ୟ ମଧ୍ୟରେ ରହିଛି ଲାବଣ୍ୟବତୀ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁବର୍ଣ୍ଣରେଖା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସଲେଖା, ପ୍ରେମଲତା ପ୍ରଭୃତି। କୋଷ ଗ୍ରନ୍ଥ ମଧ୍ୟରେ ରହିଛି ଗୀତାଭିଧାନ। ଆଳଙ୍କାରିକ ଗ୍ରନ୍ଥ ମଧ୍ୟରେ ରହିଛି ରସପଞ୍ଚକ। ଚିତ୍ରକାବ୍ୟ ମଧ୍ୟରେ ରହିଛି ଚିତ୍ରକାବ୍ୟ ବନ୍ଧୋଦୟ। ଅନ୍ୟାନ୍ୟ ମଧ୍ୟରେ ରହିଛି ଚୌପଦୀ, ଚଉତିଶା, ଦୋହା, ପୋଇ ଇତ୍ୟାଦି। ଭଞ୍ଜ ରାଜବଂଶର ଉତ୍ତରାଧିକାରୀ ବା ଉତ୍ତରାଧିକାର ନିମିତ୍ତ ସେତେବେଳେ ନାରକୀୟ କାଣ୍ଡ ଘଟିଥିଲା। ଘଟଣାକ୍ରମେ ଧନଞ୍ଜୟ ଭଞ୍ଜଙ୍କୁ ହତ୍ୟା ଏବଂ ରାଜା ନୀଳକଣ୍ଠ ଭଞ୍ଜଙ୍କୁ ରାଜ୍ୟରୁ ବିତାଡ଼ିତ କରାଯାଇଥିଲା। ଏଣୁ ନୀଳକଣ୍ଠ ଭଞ୍ଜ ଖ୍ରୀଷ୍ଟାବ୍ଦ 1704ରେ ରାଜ୍ୟରୁ ବିତାଡ଼ିତ ହୋଇ ତାଙ୍କର ମାତୁଳାଳୟ ନବଦୁର୍ଗ, ଯାହାକି ନୟାଗଡ଼, ସେଠି ରାଜାଙ୍କର ନିକଟରେ ସେ ଆଶ୍ରୟ ନେଇଥିଲେ। ଏହି ସମୟରେ ନୟାଗଡ଼ର ରାଜା ଥିଲେ ବଘେଲ କୁଳତିଳକ ପୁରୁଷୋତ୍ତମ ସିଂହ ମାନ୍ଧାତା। ନୟାଗଡ଼ ରାଜା ମାନ୍ଧାତା ନୀଳକଣ୍ଠ ଭଞ୍ଜ ଓ ତାଙ୍କ ପୁତ୍ର ଉପେନ୍ଦ୍ରଙ୍କ ଅବସ୍ଥାନ ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ଉପେନ୍ଦ୍ର ଭଞ୍ଜ ନୟାଗଡ଼ର ରାଜକନ୍ୟାଙ୍କୁ ବିବାହ କରି ଗଡ଼ ନିକଟବର୍ତ୍ତୀ ମାଳିସାହି ଗ୍ରାମକୁ ଯୌତୁକ ରୂପେ ଲାଭ କରିଥିଲେ। ଅବଶ୍ୟ ଏହା ପୂର୍ବରୁ ଉପେନ୍ଦ୍ର ଭଞ୍ଜ ବାଣପୁରର ରାଜନନ୍ଦିନୀଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କର ଅକାଳ ବିୟୋଗ ଘଟିଥିଲା। ଅନନ୍ତର ନବଦୁର୍ଗେଶ୍ୱରଙ୍କର ଜାମାତା ଉପେନ୍ଦ୍ର ଭଞ୍ଜଙ୍କ ଭାଗ୍ୟାକାଶରେ ଅକାଳ ବାଦଲ ଦେଖାଦେଇଥିଲା। ନୟାଗଡ଼ ରାଜଜେମାଙ୍କର ମଧ୍ୟ ଅକାଳ ମୃତ୍ୟୁ ଘଟିଥିଲା। ପତ୍ନୀଙ୍କର ଅକାଳ ବିୟୋଗ ଉପେନ୍ଦ୍ରଙ୍କୁ ଗଭୀର ଭାବରେ ମର୍ମାହତ କରିଥିଲା। ଉପେନ୍ଦ୍ର ଭଞ୍ଜ ନୟାଗଡ଼ ରାଜବାଟୀ ପରିତ୍ୟାଗ କରି ମାଳିସାହି ଗ୍ରାମରେ ଅବସ୍ଥାନ କଲେ। ମାଳିସାହି ଗ୍ରାମ ନିକଟବର୍ତ୍ତୀ ଢେଙ୍କଣା ଗ୍ରାମର ଶ୍ରୀ ରଘୁନାଥ ଜୀଉଙ୍କୁ ଉପାସନା କରି ସେ ଦିବ୍ୟ କବିତ୍ୱ ପ୍ରାପ୍ତି ହେଲେ। ତେଣୁ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ତାରକ ମନ୍ତ୍ର ପରସା ଦେଇ ମୋହର କବି ପଣ ଉଦେ, ତରଣୀ କୂଳର ସାର ଆଶ୍ରୟରୁ ନିରନ୍ତର, କହେ ଉପେନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବଦ ସମୁଦ୍ର ପାର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବ୍ୟକ୍ତିଗତ ଜୀବନ ଦୁଃଖମୟ ଥିଲା। ସେ ନିଜ ରାଜ୍ୟରୁ ବିତାଡ଼ିତ ହୋଇ ରାଜସିଂହାସନରୁ ବଞ୍ଚିତ ହୋଇଥିଲେ। ପୁନଶ୍ଚ ସେ ପତ୍ନୀ ହରା ହୋଇ ଦାମ୍ପତ୍ୟ ସୁଖରୁ ବଞ୍ଚିତ ହୋଇ ବିରହୀ ଜୀବନଯାପନ କରିଥିଲେ। ସ୍ତ୍ରୀ ବିୟୋଗ ଯୋଗୁଁ ସେ ଦଗ୍ଧ ଅନୁଭୂତି ପାଇଥିଲେ। ତେଣୁ ତାଙ୍କର ସ୍ପର୍ଶକାତର କବିପ୍ରାଣ ବେଦନା ଜର୍ଜରିତ ହୋଇ କହି ଉଠିଛି, ରାଜାଙ୍କୁ ହେବାର ରାଜ୍ୟ ଭ୍ରଷ୍ଟ, ଯୁବାକୁ ହେବାର ପତ୍ନୀ କଷ୍ଟ, କହେ ଉପେନ୍ଦ୍ର ଭଞ୍ଜ ବୀରବର, ଏଥୁ ବଳି ନାହିଁ ଆନ କଷ୍ଟ। ରସିକ ହାରାବଳୀରେ ସେ କଥାକୁ ବର୍ଣ୍ଣନା କରିଛନ୍ତି। ଜୀବନର ଦୁଃଖ ଯନ୍ତ୍ରଣା ଓ ତପ୍ତ ବିକଳ ଅନୁଭୂତି ଉପେନ୍ଦ୍ରଙ୍କ ମନୋବଳକୁ ଦୋହଲାଇ ଦେଇ ପାରିନଥିଲା। ତାଙ୍କର ମାଳିସାହି ଗ୍ରାମରେ ରହଣି କାଳରେ ରଘୁନାଥ ନାମକ ସିଦ୍ଧ ସନ୍ନ୍ୟାସୀ ତାଙ୍କୁ ରାମତର୍କ ମନ୍ତ୍ର ଜପ କରି ସିଦ୍ଧ କରିବାକୁ ପରାମର୍ଶ ଦେଇଥିଲେ। ତେଣୁ ସେଇ ରଘୁନାଥ ନାମକ ସିଦ୍ଧ ସନ୍ନ୍ୟାସୀଙ୍କ କଥା ଅନୁସାରେ ସେ ଏଇ ରାମ ତାରକ ମନ୍ତ୍ର ଜପ କରି ଶେଷରେ କବିତ୍ୱ ଲାଭ କରିଥିବା କଥା ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି, ବିଚିତ୍ର କର୍ମା ରଘୁନାଥ, ତାଙ୍କ ଧ୍ୟାନରେ ଉପଇନ୍ଦ୍ର ବିଚିତ୍ର ଚରିତ ରଚନେ ସମର୍ଥ। ସେହିପରି ଲେଖିଛନ୍ତି, ବୀରବର ପଦ ଉପଇନ୍ଦ୍ର ମୋର ନାମ, ବାରେ ବାରେ ସେବାରେ ମନାଇ ସୀତାରାମ ଯେ, ବିଚିତ୍ର କବିତ୍ୱ ମାର୍ଗେ ପ୍ରସାରିଲା ବୁଦ୍ଧି, ବିରଚିଲି ରାମାୟଣ ଏ ମୋ ବଡ଼ ସିଦ୍ଧି ଯେ। ବୈଦେହୀଶ ବିଳାସରେ ସେ ଏକଥାକୁ ଲେଖିଛନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଛନ୍ତି, ବିଚିତ୍ର କର୍ମା ରଘୁନାଥ, ତାଙ୍କ ଧ୍ୟାନରେ ଉପଇନ୍ଦ୍ର ବିଚିତ୍ର ଚରିତ ରଚନେ ସମର୍ଥ। ବୈଦେହୀଶ ବିଳାସରେ ଲେଖିଛନ୍ତି, ବୀରବର ପଦ ଉପଇନ୍ଦ୍ର ମୋର ନାମ, ବୀରବର ପଦ ଉପଇନ୍ଦ୍ର ମୋର ନାମ, ବାରେ ବାରେ ସେବାରେ ମନାଇ ସୀତାରାମ ଯେ, ବିଚିତ୍ର କବିତ୍ୱ ମାର୍ଗେ ପ୍ରସାରିଲା ବୁଦ୍ଧି, ବିରଚିଲି ରାମାୟଣ ଏ ମୋ ବଡ଼ ସିଦ୍ଧି ଯେ। ସେହିପରି କୋଟି ବ୍ରହ୍ମାଣ୍ଡ ସୁନ୍ଦରରେ ପୁଣି ଲେଖିଛନ୍ତି, କହେ ଉପଇନ୍ଦ୍ର ମୋ ପ୍ରଭୁ ଶ୍ରୀରାମ ବୈକୁଣ୍ଠ ନାଥ ସାକ୍ଷାତ, ଜାତ କଲେ କ୍ଷୀରାର୍ଣ୍ଣବୁ ସୁଧା ମୋର ଗିରାର୍ଣ୍ଣବୁ ରସଗୀତ। ଉପେନ୍ଦ୍ରଙ୍କର କବିତ୍ୱ ଦିବ୍ୟ, ନୈସର୍ଗିକ ଓ ବିଭୁଦତ୍ତ। ଉପେନ୍ଦ୍ର ମଧ୍ୟ ଥିଲେ ଜଣେ ପଣ୍ଡିତ କବି। ତାଙ୍କର ପାଣ୍ଡିତ୍ୟର ପଟାନ୍ତର ନାହିଁ। ସେ ବହୁ ଶାସ୍ତ୍ରଦର୍ଶୀ। ତାଙ୍କର ଦୁର୍ଲଭ କାବ୍ୟ କବିତା ଅସାଧାରଣ ପାଣ୍ଡିତ୍ୟ, ବହୁ ଶାସ୍ତ୍ରଦର୍ଶିତା ଓ ବୁଦ୍ଧିମତାର ଅମୃତମୟ ଫଳ। ସେ ଅମର ସିଂହଙ୍କ ଅମରକୋଷ, ଶାଶ୍ୱତଙ୍କର ଅନେକାର୍ଥ ସମୁଚ୍ଚୟ, ଯାଦବ ପ୍ରକାଶଙ୍କ ବୈଜୟନ୍ତୀ, ମହେଶ୍ୱର ଆଚାର୍ଯ୍ୟଙ୍କ ବିଶ୍ୱପ୍ରକାଶ, ମେଦିନୀକରଙ୍କର ମେଦିନୀ କୋଷ, ପୁରୁଷୋତ୍ତମଙ୍କର ତ୍ରିକାଣ୍ଡ କୋଷ, ଏହି ଷଟ୍ କୋଷ ଅଧ୍ୟୟନ କରିଥିଲେ। ସେ ସଂସ୍କୃତ ଷଟ୍ କାବ୍ୟ ରଘୁବଂଶମ, କୁମାର ସମ୍ଭବମ, ମେଘଦୂତମ, ଋତୁସଂହାର, ନୈଷଧ କାବ୍ୟ, ଶିଶୁପାଳବଧ କାବ୍ୟ, ସେହିପରି ଷଟ୍ ଦର୍ଶନ ଅର୍ଥାତ୍ ନ୍ୟାୟ, ସାଂଖ୍ୟ, ବୈଶେଷିକ, ଯୋଗ, ପୂର୍ବ ମୀମାଂସା ଓ ଉତ୍ତର ମୀମାଂସା, ଏହା ସହିତ ପୁରାଣ, ଇତିହାସ, ଜ୍ୟୋତିଷ, ଆୟୁର୍ବେଦ, ଧନୁର୍ବେଦ, ତନ୍ତ୍ର, ଅଭିଧାନ, ଛାନ୍ଦ, ଅଳଙ୍କାର, ବ୍ୟାକରଣ, କାମସୂତ୍ର, କଳାବିଦ୍ୟା, ଦଣ୍ଡନୀତି, ରାଜନୀତି, ସ୍ମୃତି, ଦର୍ଶନ, ଭୂଗୋଳ, ସାହିତ୍ୟ ଦର୍ପଣ, ଗୀତ ଗୋବିନ୍ଦ ପ୍ରଭୃତି ଅଧ୍ୟୟନ କରିଥିଲେ। ସେ ସମୟରେ ନବଦୁର୍ଗ ରାଜଦରବାରର ସଂସ୍କୃତ ସାହିତ୍ୟ ଚର୍ଚ୍ଚାର ପ୍ରଧାନ କେନ୍ଦ୍ର ଥିଲା। ଉପେନ୍ଦ୍ର ଭଞ୍ଜ ଅସାଧାରଣ ଶବ୍ଦ ପାଣ୍ଡିତ୍ୟର ଅଧିକାରୀ ଥିଲେ। ସେ ଥିଲେ ଯଥାର୍ଥରେ ଶବ୍ଦ ସମ୍ରାଟ। ଉପେନ୍ଦ୍ର ଅସାଧାରଣ ଶବ୍ଦ ପାଣ୍ଡିତ୍ୟର ଅଧିକାରୀ ଥିଲେ, ଏକଥା ସେ ସ୍ୱୟଂ ଲେଖିଛନ୍ତି। କହେ ଉପେନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବଦ ସାଗର ପାର, କୋଟି ବ୍ରହ୍ମାଣ୍ଡ ସୁନ୍ଦରରେ। ଉପେନ୍ଦ୍ର ସାହିତ୍ୟରେ ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ ଓ ଦେଶଜ ଶବ୍ଦର ବ୍ୟବହାର କରିଥିବା ଦେଖିବାକୁ ମିଳେ। ତାଙ୍କର ଶବ୍ଦଗୁଡ଼ିକ ଅନେକାର୍ଥ ବିଶିଷ୍ଟ। ଶବ୍ଦ କସରତ ତାଙ୍କ କାବ୍ୟ ସାହିତ୍ୟର ବିଶିଷ୍ଟ ଦିଗ। ତେଣୁ ବିଜୟଚନ୍ଦ୍ର ମଜୁମଦାର ତାଙ୍କୁ ଶବ୍ଦର ଯାଦୁଗର ବୋଲି ଅଭିହିତ କରିଛନ୍ତି। ବହୁ କାବ୍ୟର କବି ଭାବରେ ଉପେନ୍ଦ୍ର ଭଞ୍ଜ ଅସାମାନ୍ୟ ଗୌରବର ଅଧିକାରୀ। ତାଙ୍କ ରଚନାର ନିର୍ଦ୍ଦିଷ୍ଟ ସଂଖ୍ୟା ଏ ପର୍ଯ୍ୟନ୍ତ ଯଦିଓ ରୂପାୟିତ ହୋଇପାରିନାହିଁ, ତଥାପି 80 ଖଣ୍ଡରୁ ଉର୍ଦ୍ଧ୍ୱ କାବ୍ୟ କୃତି ତାଙ୍କର ରହିଛି ବୋଲି କୁହାଯାଏ। କବି ସମ୍ରାଟ ଚିତ୍ରକାବ୍ୟ ବନ୍ଧୋଦୟ କାବ୍ୟରେ ତାଙ୍କ ଦ୍ୱାରା ଲିଖିତ କାବ୍ୟ କବିତାର ବିବରଣୀ ମଧ୍ୟ ପ୍ରଦାନ କରିଛନ୍ତି। ସେ ଲେଖିଛନ୍ତି, କଲି ମୁଁ ଅନେକ ପ୍ରକାଶ ଗୀତେ, ଅଶେଷ ଚଉତିଶା ଚଉପଦୀ, ତାହା କେତେ ଯେ କହିବି ସମ୍ପାଦି, ଗାହା ଦୋହା ଷୋଡ଼ଶେନ୍ଦୁ ଛଅ ପୋଇ ଇତ୍ୟାଦି କବିତା ଗଣନା ନାହିଁ। ରାସକୃଷ୍ଣ ବିଷୟ ଯେତେ ଗ୍ରନ୍ଥ, ଚିତ୍ତୋଇ ତହୁଁ କିଛି ଲେଖେ ଏଥ। ପୁରାଣ ଛାଇ କଳ୍ପନା ମାଧୁରୀ, ଚାରୁଚିତ୍ର ଲେଖା ହେମ ମଞ୍ଜରୀ। ରସଲେଖା କାମ କଳା ଚରିତ, ମନୋରମା ପ୍ରେମ ଲତା ସୁଗୀତ। ଭାବବତୀ ମୁକ୍ତାବତୀ ପ୍ରମାଣ, ବରଜଲୀଳା ଯେ ଛାନ୍ଦ ଭୂଷଣ। ଷଡ଼ଋତୁ କଳା କୌତୁକର, କ ନିୟମ ସାଧ୍ୟ ସୁଭଦ୍ରା ସାର। ବୈଦେହୀଶ ବିଳାସ ସେହି କାବ୍ୟ, ପ୍ରସିଦ୍ଧ ଅବନା ଦ୍ୱାଦଶ ଛନ୍ଦ। ରାମଲୀଳାମୃତ ଶେଷ ଚରିତ, ପ୍ରେମ ସୁଧାନିଧି ଯମକେ ସ୍ଥିତ, ରସିକ ହାରାବଳୀ ନାମେ ଗୀତ, କୁଞ୍ଜ ବିହାରାଦି ଶ୍ୟାମ ଚରିତ, ଅଳଙ୍କାର ରୀତି ରସପଞ୍ଚକ, ଲାବଣ୍ୟବତୀ ରସିକ ତୋଷକ, ଛାନ୍ଦ ଗୋଟି ତାରା ଚନ୍ଦ୍ରମା ପରି, ଯା ନାମ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତ୍ରୈଲୋକ୍ୟ ମୋହିନୀ ଆଦି ଯେ ଗୀତ, ନିର୍ମିତ ଛାନ୍ଦ ପୋଥି 5 7। ଉପେନ୍ଦ୍ର ଭଞ୍ଜଙ୍କର କେତେଗୋଟି ପ୍ରସିଦ୍ଧ ରଚନା ମଧ୍ୟରେ ରହିଛି ଚିତ୍ରଲେଖା, ହେମମଞ୍ଜରୀ, ରସଲେଖା, କାମକଳା, ମନୋରମା, ପ୍ରେମଲତା, ଭାବବତୀ, ମୁକ୍ତାବତୀ, ବ୍ରଜଲୀଳା, ଛାନ୍ଦଭୂଷଣ, ଷଡ଼ଋତୁ, କଳା କୌତୁକ, ସୁଭଦ୍ରା ପରିଣୟ, ବୈଦେହୀଶ ବିଳାସ, ଅବନାରସ ତରଙ୍ଗ, ରାମଲୀଳାମୃତ, ଶେଷଚରିତ, ପ୍ରେମସୁଧାନୀତି, ରସିକ ହାରାବଳୀ, କୁଞ୍ଜବିହାର, ରସପଞ୍ଚକ, ଲାବଣ୍ୟବତୀ, ପୁରୁଷୋତ୍ତମ ମାହାତ୍ମ୍ୟ, ଗୀତାଭିଧାନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତ୍ରୈଲୋକ୍ୟ ମୋହିନୀ ଇତ୍ୟାଦି। ଏହା ବ୍ୟତୀତ ଉପେନ୍ଦ୍ର ଅନେକ ଚଉତିଶା, ଚଉପତି, ଗାହା, ଦୋହା, ଷୋଡ଼ଶେନ୍ଦୁ, ପୋଇ ଇତ୍ୟାଦି ମଧ୍ୟ ରଚନା କରିଥିବା ତାଙ୍କର ଏହି ସ୍ୱୀକାରୋକ୍ତିରୁ ଜଣାଯାଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିପୁଳ କାବ୍ୟ ସାହିତ୍ୟର ସ୍ରଷ୍ଟା। ତାଙ୍କର କାବ୍ୟ ସମ୍ପର୍କରେ ସେ ଆଉ କିଛି ସୂଚନା ମଧ୍ୟ ପ୍ରଦାନ କରିଛନ୍ତି, ଯେପରିକି କଳଙ୍କ ବିହୀନ ମୋ ଗୀତ ଖଳ ରାହୁରେ ଅଦୂଷିତ, ବିଚିତ୍ର ସୁଧାର ଏହି ସୁମନା ବୃନ୍ଦ ସୁଖଦାୟୀ, ନାରିକେଳ ଯେ ରସପୁର ଭକ୍ଷି ନ ପାରଇ ବାନର, ତାର କି ସ୍ୱାଦୁ ନାଶ ହୋଇ ପ୍ରସଙ୍ଗୁ ଗଲି ମଧ୍ୟ କହି। ଏସବୁ ଲାବଣ୍ୟବତୀରେ ଲେଖିଛନ୍ତି। ସେପରି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଛନ୍ତି, ଘେନ ନୈଷଧ ପରାଏ, ଉପେନ୍ଦ୍ର କହେ ବୁଦ୍ଧ ପ୍ରମୋଦ କରାଏ। ପୁଣି ସେଇ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଛନ୍ତି, ନାନା ଶବ୍ଦ ଅର୍ଥେ ଯେ ବିଚକ୍ଷଣ, ଯେହୁ ଜାଣେ ଅଳଙ୍କାର ଲକ୍ଷଣ, ସେହି କରୁ ଏ ଛାନ୍ଦ ବିବେଚନ। ସେଇ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପୁଣି ଅଛି, ଏ ଛାନ୍ଦ ଇକ୍ଷୁ ଲତିକା ରସ ଆସ୍ୱାଦନ, ଅର୍ଥି ହେବ ଏଥି ଜ୍ଞାନ ରଦ ଥିଲା ଜନେ। ତେଣୁ ଏଇଭଳି ଭାବରେ ଉପେନ୍ଦ୍ର ଭଞ୍ଜ ତାଙ୍କର କାବ୍ୟ କୃତି ସମ୍ବନ୍ଧରେ ନିଜେ ସୂଚନା ପ୍ରଦାନ କରିଛନ୍ତି। ଉପେନ୍ଦ୍ର ସାହିତ୍ୟ ମୁଖ୍ୟତଃ ବୁଦ୍ଧ ବୋଧ ରଞ୍ଜକ, ଅର୍ଥାତ୍ ପଣ୍ଡିତ ଜନମାନଙ୍କୁ ଆମୋଦିତ କଲା ଭଳି। ଏହା କାବ୍ୟାମୋଦୀ ବିଦଗ୍ଧ ରସିକ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଓଡ଼ିଆ କାବ୍ୟ ଯୁଗରେ ବହୁ ପରୀକ୍ଷା ନିରୀକ୍ଷା କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ସାହିତ୍ୟକୁ ସଂସ୍କୃତ ସାହିତ୍ୟର ସମକକ୍ଷ କରିବା ପାଇଁ ସେ ଯେଉଁ ପ୍ରଯତ୍ନ ପ୍ରୟାସ କରିଛନ୍ତି, ତାହାର ପଟାନ୍ତର ନାହିଁ। ତାଙ୍କର ପ୍ରତ୍ୟେକ କୃତି କାବ୍ୟର ସମସ୍ତ ବିଭୂତିରେ ଐଶ୍ୱର୍ଯ୍ୟମୟ। କାବ୍ୟର ଷଡ଼ବିଧ ପାକ ମଧ୍ୟରୁ ସେ ନାରିକେଳ ପାକ, ଅର୍ଥାତ୍ ଆଦ୍ୟରେ କର୍କଶ, ପରିଣାମରେ ମଧୁର, ଏହାକୁ ମୁଖ୍ୟ ପାକ ରୂପେ ତାଙ୍କର କାବ୍ୟ ଜଗତରେ ସେ ଗ୍ରହଣ କରିଛନ୍ତି। ଭଞ୍ଜ ସାହିତ୍ୟର ବିଶିଷ୍ଟ ଆଙ୍ଗିକ ବିଭବ ହେଉଛି ଉପମା ପ୍ରୟୋଗରେ ଆଧିକ୍ୟ ଏବଂ ଅର୍ଥ ଗୌରବର ପ୍ରାଚୁର୍ଯ୍ୟ। ତେଣୁ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଯଥାର୍ଥରେ ଲେଖିଛନ୍ତି, ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ଚାର୍ଥ ଗୌରବମ୍। ଏଇଭଳି ଭାବରେ ସେ ବର୍ଣ୍ଣନା କରିଛନ୍ତି ଉପମା ଭଞ୍ଜ ବୀରସ୍ୟ। ଉପେନ୍ଦ୍ର ଭାରତୀୟ ସାଂସ୍କୃତିକ ପରମ୍ପରାର ସୁଯୋଗ୍ୟ ଦାୟାଦ। ମନୁଷ୍ୟ ଜୀବନରେ ଯେ କାବ୍ୟ ପଠନର ଉପଯୋଗିତା ରହିଛି, ତାହାକୁ ଉପଲବ୍ଧ କରି ଉପେନ୍ଦ୍ର ଲୋକ କଲ୍ୟାଣ ପାଇଁ ତାଙ୍କର ଦୁର୍ଲଭ କାବ୍ୟ ସମ୍ପଦ ସବୁ ସୃଷ୍ଟି କରିଯାଇଛନ୍ତି। କାବ୍ୟ ପ୍ରକାଶ ଗ୍ରନ୍ଥରେ ଉଲ୍ଲେଖ ରହିଛି, କାବ୍ୟಂ ଯଶସ୍ୟର୍ଥ କୃତେ ବ୍ୟବହାର ବିଦେ ଶିବେତର କ୍ଷୟତେ ସଦ୍ୟଃ ପର ନିବୃତ୍ତୟେ କାନ୍ତା ସମିତ ତୟୋପଦେଶ ଯୁଜେ। ଅର୍ଥାତ୍ ଯଶ, ଅର୍ଥ, ଲୋକ, ବ୍ୟବହାର, ପରିଜ୍ଞାନ, ଅମଙ୍ଗଳ ବିନାଶ, ପରମାନନ୍ଦ ଲାଭ ତଥା କାନ୍ତା ସମ୍ମତ ଉପଦେଶର ଉପଯୋଗୀ ନିମନ୍ତେ କାବ୍ୟ ରଚନା କରାଯାଏ। ଉପେନ୍ଦ୍ର କାବ୍ୟ ଭାରତୀ ଏହି ଚେତନାର ବାର୍ତ୍ତାକୁ ବହନ କରେ। ପୌରାଣିକତା, ସାଙ୍ଗୀତିକତା, ଆଳଙ୍କାରିକତା, ଶୃଙ୍ଗାରିକତା, ପ୍ରକୃତି ପ୍ରାଣତା, ରସବୋଧ, ସୌନ୍ଦର୍ଯ୍ୟ ଚେତନ, ବିଭୁ ଚେତନା, କଳ୍ପନା ବିଳାସ ପ୍ରଭୃତି ଭଞ୍ଜୀୟ କାବ୍ୟ ଚେତନାର ଏକ ବିଶିଷ୍ଟ ଦିଗ। କବିଙ୍କର ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, କଳା କୌତୁକ, ରାମଲୀଳାମୃତ, କୁଞ୍ଜ ବିହାର, ଅବନାର ସତରଙ୍ଗ ପ୍ରଭୃତିରୁ ତାଙ୍କର ଅସୀମ ପୌରାଣିକ ଜ୍ଞାନ ସ୍ପଷ୍ଟ ଅନୁଭବ କରିହୁଏ। ଏହା ବ୍ୟତୀତ ସେ ଅନେକ କାଳ୍ପନିକ ଓ ଆଳଙ୍କାରିକ ଗ୍ରନ୍ଥଗୁଡ଼ିକରେ ସ୍ଥାନେ ସ୍ଥାନେ ନାନା ପୌରାଣିକ ଆଖ୍ୟାନ ସଂଯୋଜିତ କରି କାବ୍ୟଗୁଡ଼ିକର ମର୍ଯ୍ୟାଦା ଓ ଗାମ୍ଭୀର୍ଯ୍ୟକୁ ରକ୍ଷା କରିଛନ୍ତି। ଭଞ୍ଜ ସାହିତ୍ୟ ନାନା ରାଗରାଗିଣୀ ଯୁକ୍ତ ଓ ସାଙ୍ଗୀତିକ ବିଭବରେ ପରିପୂର୍ଣ୍ଣ। ଏହାର ଅପୂର୍ବ ସାଙ୍ଗୀତିକ ବିଭବ ଯୁଗ ଯୁଗ ଧରି ଓଡ଼ିଆ ଜାତିକୁ ଅପୂର୍ବ ରସବୋଧରେ ଆମୋଦିତ କରିଆସୁଛି। ଶବ୍ଦ କ୍ଲିଷ୍ଟତା ଓ ଭାଷାର ଦୁର୍ବୋଧ୍ୟତା ସତ୍ତ୍ୱେ ଏହା ଶାଳିକ୍ଷେତ୍ରର କୃଷକ, ନୃତ୍ୟପୁରର ବାରଙ୍ଗନା, ପଥର ପଥିକ ଓ ସଭାର ପଣ୍ଡିତ ସମସ୍ତଙ୍କ ଦ୍ୱାରା ସମାଦୃତ। ତେଣୁ ଯଥାର୍ଥରେ ଉତ୍କଳମଣି ଗୋପବନ୍ଧୁ ଦାସ ଗାଇ ଉଠିଛନ୍ତି, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥ ପ୍ରାନ୍ତେ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରଙ୍ଗନା। ଡକ୍ଟର ମାୟାଧର ମାନସିଂହ ସେ ମଧ୍ୟ ଲେଖିଛନ୍ତି, "O Upendra, the pandits recite your lines at courts, gay travellers on the road, the peasants in the fields and ladies in the harems and the courtesans too while they dance." ତେଣୁ ଉପେନ୍ଦ୍ର ଭଞ୍ଜ ଥିଲେ ଶ୍ରେଷ୍ଠ ଆଳଙ୍କାରିକ କବି। ଅର୍ଥିଜନ ପ୍ରବରଙ୍କ କାବ୍ୟାନନ୍ଦ ବିଧାନ ପାଇଁ ଏବଂ କାବ୍ୟାମୋଦୀ ପଣ୍ଡିତମାନଙ୍କର ମାନସକୁ ରଞ୍ଜନ କରିବା ପାଇଁ ଭଞ୍ଜ କାବ୍ୟ ମାନସ ବେଶ ଯତ୍ନବାନ। ତାଙ୍କର ସମସ୍ତ କାବ୍ୟରେ ଶବ୍ଦାଳଙ୍କାର ଓ ଅର୍ଥାଳଙ୍କାରର ବିନ୍ୟାସ ଘଟିଛି। ଉପେନ୍ଦ୍ର ସ୍ୱୟଂ ଏ କଥାକୁ ଲେଖିଛନ୍ତି, ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ, ଏଣୁ କରିଥିବ ଅଳଙ୍କାର ଯୁକ୍ତ ହୋଇ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରବରଙ୍କୁ ଆନନ୍ଦ କରିବ ହେ। ଲାବଣ୍ୟବତୀ କାବ୍ୟରେ ଉପେନ୍ଦ୍ର ଭଞ୍ଜ ଅଳଙ୍କାର ପ୍ରୟୋଗର ବିବିଧ ପରୀକ୍ଷା କରିଛନ୍ତି। ଏ କାବ୍ୟରେ ସମୁଦାୟ 2361ଟି ପଦ ମଧ୍ୟରୁ 1241ଟି ପଦ ଅଳଙ୍କାରଯୁକ୍ତ। ଏଥିରେ 266ଟି ଶବ୍ଦାଳଙ୍କାର ଏବଂ 957ଟି ଅର୍ଥାଳଙ୍କାର ରହିଛି। ଉପେନ୍ଦ୍ରଙ୍କ କାବ୍ୟଗୁଡ଼ିକରେ ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର, ଯମକ ମଧ୍ୟରେ ପୁଣି ଆଦ୍ୟ ଯମକ, ପ୍ରାନ୍ତ ଯମକ, ମଧ୍ୟ ଯମକ, ଆଦ୍ୟାପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ, ଯୋଡ଼ି ଯମକ, ମହାଯମକ ଏଇଭଳି ଭାବରେ। ସେହିପରି ସିଂହାବଲୋକନ ଅଳଙ୍କାର, ଲୋମ ବିଲୋମ ଅଳଙ୍କାର, ବକ୍ରୋକ୍ତି ଅଳଙ୍କାର, ଏକାକ୍ଷର, ଦ୍ୱିଅକ୍ଷର, ସରୋଷ୍ଠକ, ନିରୋଷ୍ଠକ, ଶ୍ଳେଷ, ଦତ୍ତାକ୍ଷର, ଚ୍ୟୁତାକ୍ଷର, ମଣ୍ଡୁକପ୍ଲୁତି, ମେଷଯୁଦ୍ଧ, ଉପମା, ଅସମ ପ୍ରତୀପ, ଉଲ୍ଲେଖାଳଙ୍କାର, ଭ୍ରାନ୍ତିମାନ ଅଳଙ୍କାର, ଆକ୍ଷେପ, ଅସମ୍ଭବ, କାବ୍ୟଲିଙ୍ଗ, ସମ୍ଭାବନା, ସାମାନ୍ୟ ଉନ୍ମୀଳିତ, ବିଭାବନା, ବ୍ୟତିରେକ, ବିରୋଧାଭାସ, ବ୍ୟାଘ୍ରଗତି, ଶୃଙ୍ଖଳା, ଅନ୍ତର୍ଲିପିକା, ବହିର୍ଲିପିକା ଆଦି ଅଳଙ୍କାର ଲଳିତ ବିନ୍ୟାସ ସବୁ ଦେଖିବାକୁ ମିଳେ। ଶୃଙ୍ଗାରିକତା ଉପେନ୍ଦ୍ର କାବ୍ୟ ଭାରତୀର ଆଉ ଗୋଟିଏ ବିଭବ। ଉପେନ୍ଦ୍ର ଥିଲେ ଶୃଙ୍ଗାରୀ କବି। ସେ ଶୃଙ୍ଗାର ରସର ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି। ଉପେନ୍ଦ୍ର ଲେଖିଛନ୍ତି, ବିଚାରଇ କରିବି ଉତ୍ତମ ଛାନ୍ଦ ଗୀତ, ରସସାର ଶୃଙ୍ଗାର ତହିଁରେ ହେବ ସ୍ଥିତ, ବାତ୍ସାୟନ ଋଷିଙ୍କୁ ଏ ରସ ଗୋଚର, ଗୀତେ କହେ ଉପେନ୍ଦ୍ର ଭଞ୍ଜ ବୀରବର। ତେଣୁ ଶୃଙ୍ଗାର ରସକୁ ଶ୍ରେଷ୍ଠ ରସ ସ୍ୱରୂପ ମାଘ, ଶ୍ରୀହର୍ଷ, ଭବଭୂତି, ଜୟଦେବ, ଭୋଜରାଜ ପ୍ରଭୃତି କବିମାନେ ଗ୍ରହଣ କରିଛନ୍ତି।
ଶୃଙ୍ଗାର ରସ ହେଉଛି ଆଦିରସ, ମଧୁର ରସ ଓ ଉଜ୍ଜ୍ୱଳ ରସ। ଧ୍ୱନ୍ୟାଲୋକ ଗ୍ରନ୍ଥରେ ଉଲ୍ଲେଖ ରହିଛି, ଶୃଙ୍ଗାର ଏବଂ ମଧୁରଃ ପରପ୍ରହ୍ଲାଦରସଃ ତନ୍ମୟಂ କାବ୍ୟାମିଶ୍ରିତಂ ମାଧୁର୍ଯ୍ୟಂ ପ୍ରତିଷ୍ଠତେ। ଉପେନ୍ଦ୍ରଙ୍କ କାବ୍ୟକୃତିରେ ଉଭୟ ସମ୍ଭୋଗ ଶୃଙ୍ଗାର, ବିପ୍ରଲମ୍ବ ଶୃଙ୍ଗାର ଏସବୁର ସବୁ ଚିତ୍ର ରହିଛି। ନାୟକ ଓ ନାୟିକାର ପ୍ରେମ, ବିରହ, ମିଳନ ସମ୍ପର୍କିତ ଚିତ୍ର ମଧ୍ୟ ତାଙ୍କର କାବ୍ୟରେ ଦେଖିବାକୁ ମିଳିଥାଏ। ଆଧ୍ୟାତ୍ମିକତା ଉପେନ୍ଦ୍ର ସାହିତ୍ୟରେ ଉପଲବ୍ଧ। ସେ କାବ୍ୟର ମଙ୍ଗଳାଚରଣ କିମ୍ବା ଭଣିତାରେ ତାଙ୍କର ଆରାଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସହିତ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ଶିବ, ବ୍ରହ୍ମା, ବିଷ୍ଣୁ ପ୍ରଭୃତି ଦେବତାଙ୍କୁ ମଧ୍ୟ ଭକ୍ତିପ୍ରବଣ ହୃଦୟରେ ସ୍ତୁତି କରିଛନ୍ତି। ତେଣୁ ଆଧ୍ୟାତ୍ମିକତା ଉପେନ୍ଦ୍ର ସାହିତ୍ୟରେ ଉପଲବ୍ଧ। ଉପେନ୍ଦ୍ର ଥିଲେ ପରମ ବୈଷ୍ଣବ। ସେ ଶ୍ରୀରାମ, ଶ୍ରୀ ଜଗନ୍ନାଥଙ୍କୁ ଏକ ଓ ଅଭିନ୍ନ ଭାବରେ ମଧ୍ୟ ବିଚାର କରୁଥିଲେ। ସେହିପରି ପ୍ରକୃତି ବର୍ଣ୍ଣନା, ଷଡ଼ଋତୁର ବର୍ଣ୍ଣନା, ସାନ୍ଧ୍ୟ ବର୍ଣ୍ଣନା, ପ୍ରାତଃ ବର୍ଣ୍ଣନା, ଚାନ୍ଦିନୀ ନିଶା ବର୍ଣ୍ଣନା, ସମୁଦ୍ର ବର୍ଣ୍ଣନା, ନଦୀ ବର୍ଣ୍ଣନା, ପର୍ବତ ବର୍ଣ୍ଣନା, ବନ ବର୍ଣ୍ଣନା, ଆକାଶ ବର୍ଣ୍ଣନାରେ ମଧ୍ୟ କବି ଉପେନ୍ଦ୍ର ସଫଳତା ଲାଭ କରିଛନ୍ତି। ଉପେନ୍ଦ୍ର ସାହିତ୍ୟରେ ଲୋକ ସଂସ୍କୃତି, ଲୋକାଚାରର ମଧ୍ୟ ବ୍ୟାପକ ବର୍ଣ୍ଣନା ରହିଛି। ତତ୍କାଳୀନ ଲୋକ ଉତ୍ସବ, ଓଷା, ବ୍ରତ, ପର୍ବପର୍ବାଣୀ, ବୋଇତ, ବାଣିଜ୍ୟ, ଜନ୍ମୋତ୍ସବ ଏବଂ ତତ୍ ସଂକ୍ରାନ୍ତୀୟ ବିଧିବିଧାନ, ବିବାହ, କନ୍ୟାଦାନ, ତତ୍କାଳୀନ ସମାଜରେ ଚଳୁଥିବା ବସନ ଭୂଷଣ, କେଶବିନ୍ୟାସ, ପ୍ରସାଧନ ସାମଗ୍ରୀ, ମାଳିନୀର କେଶବିନ୍ୟାସ ଏସବୁ ଭଞ୍ଜ ସାହିତ୍ୟରେ ଲକ୍ଷଣୀୟ। ଉପେନ୍ଦ୍ର ଭଞ୍ଜଙ୍କୁ ଇଂରାଜୀ ସାହିତ୍ୟର ସେକ୍ସପିୟର କିମ୍ବା ଇଟାଲୀ ସାହିତ୍ୟର ଦାନ୍ତେ କବିଙ୍କ ସହିତ ତୁଳନା ମଧ୍ୟ କରାଯାଇପାରେ। ବ ଆଦ୍ୟ ଅକ୍ଷରରେ ନିୟମରେ ବ ଆଦ୍ୟ ଅକ୍ଷର ନିୟମରେ ରଚିତ ବୈଦେହୀଶ ବିଳାସ କବିଙ୍କର ଶ୍ରେଷ୍ଠ ରଚନା। ରାମାୟଣର କଥାବସ୍ତୁ ଉପରେ ଆଧାରିତ 52 ଛାନ୍ଦ ବିଶିଷ୍ଟ ଉକ୍ତ ଗ୍ରନ୍ଥରେ କବିଙ୍କ ପାଣ୍ଡିତ୍ୟ, କବିତ୍ୱ ସୁନ୍ଦର ଭାବେ ଫୁଟି ଉଠିଛି। ଭାଷାର ଚମତ୍କାରିତା, ଶବ୍ଦ ଚାତୁରୀ, ଅଳଙ୍କାରିକତାରେ ପରିପୂର୍ଣ୍ଣ ଉକ୍ତ ଗ୍ରନ୍ଥ ଓଡ଼ିଆ ସାହିତ୍ୟର ଅମୂଲ୍ୟ ରତ୍ନ। ସେହିପରି 48 ଛାନ୍ଦ ବିଶିଷ୍ଟ ଲାବଣ୍ୟବତୀ କାବ୍ୟ ଏକ କାଳ୍ପନିକ ପ୍ରେମ କାହାଣୀକୁ ନେଇ ରଚିତ। କାବ୍ୟଟିରେ ଋତୁ ବର୍ଣ୍ଣନା, ନାୟକ ନାୟିକାଙ୍କ ସୌନ୍ଦର୍ଯ୍ୟ, ପ୍ରେମ ବିରହ ବର୍ଣ୍ଣନା ସୁନ୍ଦର ଭାବରେ ଫୁଟି ଉଠିଛି। ମହାଭାରତର ଏକ ଆଖ୍ୟାନ ଉପରେ ଆଧାରିତ 17 ଛାନ୍ଦ ବିଶିଷ୍ଟ ସୁଭଦ୍ରା ପରିଣୟ ଏହି ଗ୍ରନ୍ଥଟି, ଯାହାକି ଦନ୍ତସ ଏବଂ ତାଲବେଶ ଏଇ ଦୁଇଟି ସ ଆଦ୍ୟ ଅକ୍ଷର ନିୟମରେ ରଚିତ। ଦ୍ୱାରକାପୁରର ବର୍ଣ୍ଣନା, ରମଣୀୟ ପ୍ରାକୃତିକ ଦୃଶ୍ୟ, ସାମାଜିକ ରୀତିନୀତି ତଥା ବିଚିତ୍ର କବିତ୍ୱ ଏଥିରେ ଫୁଟି ଉଠିଛି। ସେହିପରି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କବିଙ୍କର ଆଉ ଗୋଟିଏ ଅନବଦ୍ୟ ସୃଷ୍ଟି। ରାମାୟଣର ବିଷୟବସ୍ତୁକୁ ଆଧାର କରି ସେ ରଚନା କରିଛନ୍ତି ଅବନା ରସତରଙ୍ଗ। ବିନା ବନାନରେ ରଚିତ ଏହି ଗ୍ରନ୍ଥ ଏକ ରମଣୀୟ ରଚନା। ଗୀତାଭିଧାନ, ଏଥିରେ ସେ ସାଧାରଣ ଲୋକଙ୍କ ଶବ୍ଦ, ଅର୍ଥ, ଜ୍ଞାନର ଅଭିବୃଦ୍ଧି ପାଇଁ ପରିକଳ୍ପନା କରିଛନ୍ତି। ସେହିପରି ଅମର, ତ୍ରିକାଣ୍ଡ, ଯାଦବ, ଶାଶ୍ୱତ, ମେଦିନୀ, ବିଶ୍ୱକୋଷ ଭଳି ପ୍ରସିଦ୍ଧ ଗ୍ରନ୍ଥରେ ପ୍ରଚଳିତ ଶବ୍ଦଗୁଡ଼ିକୁ ଆଣି ସେ ଏଥିରେ ପରିପ୍ରକାଶ କରାଇଛନ୍ତି। ଛାନ୍ଦଭୂଷଣ, ଯାହାକି କବିଙ୍କର କୃଷ୍ଣ ଲୀଳାତ୍ମକ ଗୋଟିଏ କାବ୍ୟ, କ ଠାରୁ କ୍ଷ ଯାଏଁ 34ଟି ଅକ୍ଷରକୁ ଆଦ୍ୟ ଅନୁପ୍ରାସରେ ସେ ଗ୍ରହଣ କରି ରଚନା କରିଛନ୍ତି। ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ଲୀଳା ପ୍ରକଟିତ ହୋଇଛି। ସେପରି ଯମକରାଜ ଚଉତିଶାରେ ରାଧାକୃଷ୍ଣଙ୍କ ପ୍ରେମଲୀଳା, କଥୋପକଥନ ସବୁ ଦେଖିବାକୁ ମିଳେ। ସୁବର୍ଣ୍ଣରେଖା, ଶ୍ରୀରାମ ଲୀଳାମୃତ, ଭାବବତୀ, ଲାବଣ୍ୟନିଧି, ରସପୋଇ ଏସବୁ ଗ୍ରନ୍ଥରେ କବିଙ୍କ ପାଣ୍ଡିତ୍ୟ ରମଣୀୟତା ହାସଲ କରିଛି। ଶବ୍ଦର ଚାତୁର୍ଯ୍ୟ, ଅଳଙ୍କାରର ପ୍ରୟୋଗ, ରସ, ଧ୍ୱନି, ଔଚିତ୍ୟ ପ୍ରଭୃତିର ମଧୁର ସମନ୍ୱୟ ଘଟିଛି ଉପେନ୍ଦ୍ରଙ୍କ କାବ୍ୟ ସମ୍ଭାରରେ। ଏସବୁ ବ୍ୟତୀତ ସେସବୁରେ କାନ୍ତ କୋମଳ ପଦାବଳୀ, ଉତ୍ତମ ଛାନ୍ଦ ଓ ସାଙ୍ଗୀତିକତା ମଧ୍ୟ ପରିଲକ୍ଷିତ ହୋଇଛି।
ତେଣୁ ଉପେନ୍ଦ୍ର ଭଞ୍ଜ କେବଳ ଶ୍ରେଷ୍ଠ କବି ନଥିଲେ, ବିଶିଷ୍ଟ ଗୀତିକାର ମଧ୍ୟ ଥିଲେ। ତାଙ୍କର ଗୀତ ସମୂହ ପଣ୍ଡିତ ପଥିକ ବିଲର ଚଷା, ଅନ୍ତପୁରର ଯୋଷା ନୃତ୍ୟାଙ୍ଗନାମାନଙ୍କ ମନକୁ ଛୁଇଁଛି। କବି ଉପେନ୍ଦ୍ର ତାଙ୍କ ସଙ୍ଗୀତରେ ଅନୁପ୍ରାସ, ଯମକ, ରୂପକ ପ୍ରଭୃତି ଅଳଙ୍କାର ପ୍ରୟୋଗ କରି ଏହାର ମର୍ଯ୍ୟାଦାକୁ ବଢ଼େଇଛନ୍ତି। ତାଙ୍କର କାବ୍ୟ କବିତାରେ ସଙ୍ଗୀତ ସଂଯୋଜନାର ମନୋହର ପରିପ୍ରକାଶ ଘଟିଛି। ଅପୂର୍ବ କାବ୍ୟ କବିତା ସୃଷ୍ଟି କରି ସେ ଯେମିତି କବି ସମ୍ରାଟ, ସେମିତି ଉଚ୍ଚକୋଟୀର ସଙ୍ଗୀତ ସୃଷ୍ଟି କରି ମଧ୍ୟ ସାଜିଛନ୍ତି ସଙ୍ଗୀତ ସମ୍ରାଟ। କବିଙ୍କ କାବ୍ୟ କବିତା ସବୁ ଅଳଙ୍କାର ରସଧ୍ୱନିରେ ବୈଚିତ୍ର୍ୟମଣ୍ଡିତ। ଏଥିରେ ପୁଣି ସେ ଶବ୍ଦ ସାଗର ସୃଷ୍ଟି କରିବା କଥା ନିଜେ ଲେଖିଛନ୍ତି। ତରଣୀ କୂଳର ସାର ଆଶ୍ରୟକୁ ନିରନ୍ତର, କହେ ଉପେନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବଦ ସମୁଦ୍ର ପାର। ତେଣୁ କବିଙ୍କ ସାଧନା ଥିଲା ଅଫୁରନ୍ତ। ଅର୍ଥ ଶବ୍ଦର ଚମତ୍କାରିତା ତାଙ୍କ ସୃଷ୍ଟି ସମ୍ଭାରରେ ସୁଶୋଭିତ। କବି ଉପେନ୍ଦ୍ର ଥିଲେ ଜଣେ ବିନୟୀ, ନିରହଙ୍କାରୀ ଓ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ। ସାଧୁସନ୍ତଙ୍କ ଗହଣରେ ସର୍ବଦା ତାଙ୍କର ଦିନ ଅତିବାହିତ ହେଉଥିଲା। ଜୀବନର ଶେଷ ପର୍ଯ୍ୟନ୍ତ କାବ୍ୟ କବିତା ରଚନା, ଧର୍ମ ଭାବନାରେ ସେ ମନୋନିବେଶ କରିଥିଲେ। କବିଙ୍କ କବିତ୍ୱ ପାଣ୍ଡିତ୍ୟ ସମ୍ପର୍କରେ ବିଶିଷ୍ଟ ସମାଲୋଚକ ଡକ୍ଟର ବେଣୀମାଧବ ପାଢ଼ୀ କହନ୍ତି, ସମସାମୟିକ ଯେକୌଣସି ଭାରତୀୟ ସାହିତ୍ୟର ସର୍ବୋତ୍କୃଷ୍ଟ କବିଙ୍କ ସହିତ ତୁଳନାତ୍ମକ ଭାବେ ଉପେନ୍ଦ୍ର ନିଶ୍ଚୟ ଉର୍ଦ୍ଧ୍ୱରେ ରହିବେ। 1720 ଖ୍ରୀଷ୍ଟାବ୍ଦରେ କବିଙ୍କର ଦେହାନ୍ତ ହୋଇଥିଲା। କବି ଆଜି ନାହାନ୍ତି, ଏକଥା ସତ, କିନ୍ତୁ ସେ ଏଯାବତ୍ ବଞ୍ଚି ରହିଛନ୍ତି କୋଟି କୋଟି ଓଡ଼ିଆଙ୍କ ହୃଦୟ ରାଜ୍ୟରେ ନିଜର ଅପୂର୍ବ ସୃଷ୍ଟି ସମ୍ଭାର ପାଇଁ।